ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ସିଙ୍ଗାପୁରର ଗସ୍ତର ଆଜି ଥିଲା ଶେଷ ଦିନ। ଶେଷ ଦିନରେ ସିଙ୍ଗାପୁର ଦେଖିଛି ଓଡ଼ିଶା ନିବେଶ ପାଇଁ ଯେତିକି ଉପଯୁକ୍ତ ସ୍ଥାନ, ଏହାର କଳା, ସଂସ୍କୃତି, ଐତିହ୍ୟ ମଧ୍ୟ ବେଶ ଆକର୍ଷଣୀୟ। ଆଜି ଶେଷ ଦିନରେ ସିଙ୍ଗାପୁରରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଆପଣମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଏଠାକାର ଓଡ଼ିଆମାନେ ଯିଏ ଯେଉଁ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେସବୁ କ୍ଷେତ୍ରରେ ଓଡ଼ିଶା କିପରି ଆଗେଇ ପାରିବ, ବିଶ୍ୱସ୍ତରୀୟ ନିବେଶ କିମ୍ବା ଦକ୍ଷତା ବିକାଶ, ଓଡ଼ିଶା ଗ୍ଲୋବାଲ ମାର୍କେଟରେ କିପରି ଆଗେଇ ପାରିବ, ସେ ନେଇ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କ ସହାୟତାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଓଡ଼ିଶାରେ ଥିବା ପ୍ରାକୃତିକ ସମ୍ପଦ, ମାନବ ସମ୍ବଳ, ପର୍ଯ୍ୟଟନ ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ସୁବିନିଯୋଗ କରିବା ସହିତ ଦକ୍ଷତା ବିକାଶ ଉପରେ ଓଡ଼ିଶା ଗୁରୁତ୍ୱ ଦେଉଛି। ସିଙ୍ଗାପୁରରେ ଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର ବିକାଶରେ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିଥିଲେ। ସିନିୟର ରିପୋର୍ଟର ସୁଲତା ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଲତା, ଆଜି ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଗସ୍ତର ଶେଷ ଦିନ ଥିଲା, କେମିତି କାର୍ଯ୍ୟକ୍ରମ ଥିଲା ଏବଂ ଶେଷ ଦିନରେ କୋଉ ସବୁ କଥା ଦେଖିବାକୁ ମିଳିଥିଲା?
ଯେଉଁଭଳି ଭାବେ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଗତ 4 ଦିନ ହେଲା ଥିଲେ, ତ ଦେଖିବାକୁ ଗଲେ ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କର 4 ଦିନିଆ ସିଙ୍ଗାପୁର ଗସ୍ତର ଶେଷ ଦିନ। ଆଜିର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ। ପ୍ରବାସୀ ଓଡ଼ିଆମାନଙ୍କର ସାହାଯ୍ୟ ସହଯୋଗ ଓଡ଼ିଶା ପ୍ରତି ଆବଶ୍ୟକ ବୋଲି ମଧ୍ୟ ସେଠାରେ ସେ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି ଏବଂ ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ବା ଓଡ଼ିଶା କିପରି ଆଗେଇ ପାରିବ, ବିଶ୍ୱସ୍ତର ନିବେଶ କିଭଳି ହୋଇପାରିବ, ଦକ୍ଷତାର କିଭଳି ବିକାଶ ହୋଇପାରିବ, ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କର ଏ ସହାୟତାରେ ହିଁ ଏଇଟା ପୂରଣ ହୋଇପାରିବ ବୋଲି ସେ ଆଜି ନିଜ ବକ୍ତବ୍ୟରେ ଯାହା କହିଛନ୍ତି ସିଙ୍ଗାପୁରରେ। ଯେହେତୁ ଦୀର୍ଘ 4 ଦିନ ହେଲା ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଥିଲେ, ଆଜିର ଶେଷ ଦିନରେ ସେ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ସେମାନଙ୍କ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଥିବା କଥା ତାଙ୍କୁ କହିଛନ୍ତି ଏବଂ ତା ସହିତ ଓଡ଼ିଶାର ବିକାଶରେ ସେମାନଙ୍କର ଯୋଉ ଭୂମିକା ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ପ୍ରବାସୀ ଭାରତୀୟ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥାନ୍ତି, ତ ବିଭିନ୍ନ କ୍ଷେତ୍ରରେ ଗ୍ଲୋବାଲ ମାର୍କେଟକୁ ମଧ୍ୟ ଆଗେଇବାକୁ ଚାହୁଁଥାନ୍ତି, ତ ଦକ୍ଷତା ବିକାଶରେ ଓଡ଼ିଶା ଗ୍ଲୋବାଲ ମାର୍କେଟରେ କିଭଳି କେଉଁଭଳି ଭାବରେ ଆଗେଇ ପାରିବ, ବିଶ୍ୱସ୍ତରୀୟ ନିବେଶ କ୍ଷେତ୍ର ହୋଇପାରିବ, ତା ସେଇ ବିଷୟରେ ସେ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କର ବା ପ୍ରବାସୀରେ ରହୁଥିବା ସିଙ୍ଗାପୁର ଯୋଉ ଆଜି ଯାଇଥିଲେ 4 ଦିନିଆ ଗସ୍ତ, ଆଜି ଯୋଉ ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି, ସେଠାରେ ସେ ଓଡ଼ିଶାରେ ସେମାନଙ୍କର କିଭଳି ସାହାଯ୍ୟ ସହଯୋଗ ହୋଇପାରିବ, ସେ ସେମାନଙ୍କର ଆବଶ୍ୟକତା ବିଷୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ପ୍ରବାସୀ ଓଡ଼ିଆ ବନ୍ଧୁମାନେ ଏସବୁ କ୍ଷେତ୍ରରେ ନିହାତି ସାହାଯ୍ୟ
ଏବଂ ସୁବ୍ରତା, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ପ୍ରବାସୀ ଓଡ଼ିଆ ଯୋଉ ଯୋଉ ସେକ୍ଟରରେ କାମ କରୁଛନ୍ତି, ସେ ସେ କ୍ଷେତ୍ରରେ କେମିତି ଓଡ଼ିଶା ବିକାଶରେ ଆଗକୁ ବଢ଼ିବ, ଡେଭଲପମେଣ୍ଟର ଚିତ୍ର ସାମ୍ନାକୁ ସଫଳ ଭାବେ ସାମ୍ନାକୁ ଆସିପାରିବ, କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ପ୍ରବାସୀ ଓଡ଼ିଆଙ୍କର ସହଯୋଗ ସହଭାଗିତା ପାଇଁ।
ଭାରତୀୟଙ୍କ ଭିତରେ ଯେଉଁ ଓଡ଼ିଆମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓଡ଼ିଶାର ବିକାଶ ପଥରେ। ତ ଓଡ଼ିଶାର ବିକାଶ ପଥ ଯେଭଳି ଭାବରେ ଆଗେଇ ଚାଲିବ, ସେ କ୍ଷେତ୍ରରେ ଓଡ଼ିଆମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିବା ଯାହା ଆଜି ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନରେ କହିଛନ୍ତି। ଏବଂ ସିଙ୍ଗାପୁର ଗସ୍ତର ଆଜି ଶେଷ ଦିନରେ ସେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ଏବଂ ପ୍ରବାସୀ ଓଡ଼ିଆଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଶ୍ୱସ୍ତରୀୟ ନିବେଶ କିମ୍ବା ଦକ୍ଷତା ବିକାଶରେ ଓଡ଼ିଶା ଗ୍ଲୋବାଲ ମାର୍କେଟ କିଭଳି ଆଗେଇବ, ପ୍ରବାସୀ ଓଡ଼ିଆ ବନ୍ଧୁମାନେ ଏଥିରେ କିଭଳି ସାହାଯ୍ୟ ସହଯୋଗତା କରିବେ ଏବଂ ସେମାନଙ୍କର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ବା ଓଡ଼ିଶାର ବିକାଶ ପାଇଁ ତାଙ୍କର ସହଯୋଗର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ତାଙ୍କୁ ଆଜି ଉଦ୍ବୋଧନ।
ସୁବ୍ରତା, ମୁଖ୍ୟମନ୍ତ୍ରୀଙ୍କ ଏ ଚାରିଦିନିଆ ସିଙ୍ଗାପୁର ଗସ୍ତ କେମିତି ଦେଖାଯାଇପାରେ? ଶିଳ୍ପାୟନ କ୍ଷେତ୍ରରେ କେମିତି ଓଡ଼ିଶା ଆଗକୁ ଯିବ ଏବଂ ଓଡ଼ିଶାରେ ଶିଳ୍ପାୟନ ପାଇଁ କୋଉ କୋଉ ପରିବେଶ ରହିଛି, କିଭଳି ଭାବେ ସରକାରଙ୍କ ତରଫରୁ ସହଯୋଗ ସହଭାଗିତା ଦିଆଯିବ ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ, ସେ ଦିଗରେ କେମିତି କଥା ଦେଖିବାକୁ ମିଳିଲା?
ଦେଖନ୍ତୁ, ଯେଉଁଭଳି ଭାବେ ସିଙ୍ଗାପୁର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏବଂ ତା ସହିତ ସମ୍ପଦ ସ୍ୱାଇଁ ମଧ୍ୟ ଯେଉଁ ଯାଇଥିଲେ ଏବଂ ଆମେ ଦେଖିବା ଯେ ଓଡ଼ିଶାରେ ବିଭିନ୍ନ ବିଭାଗର ଯେଉଁ ରହିଛି, କିଭଳି ଲୋକମାନେ ଇନଭେଷ୍ଟ କରିପାରିବେ, ଯେଉଁ ବିଭିନ୍ନ ଯେଉଁ କଣ୍ଟ୍ରି ମାନଙ୍କର ସହିତ ଆଲୋଚନା କରିଛନ୍ତି, ସିଙ୍ଗାପୁରର ବିଭିନ୍ନ କମ୍ପାନୀ ମାନଙ୍କ ସହିତ ଯେଉଁ ଆଲୋଚନା କରାଯାଇଛି, ସେ ଆଲୋଚନା ମାଧ୍ୟମରେ କିଭଳି ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ ଏବଂ ବିଭିନ୍ନ କମ୍ପାନୀ ମାନେ ଆସି ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଏବଂ ଓଡ଼ିଶାର ଉନ୍ନତି ପଥରେ ସହାୟକ ହେବେ, ସେଇ ବିଷୟରେ 4 ଦିନ ଧରି ଆଲୋଚନା ଚାଲିଥିଲା। ବିଭିନ୍ନ କମ୍ପାନୀ ମୁଖ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଥିଲେ ଶିଳ୍ପମନ୍ତ୍ରୀଙ୍କ ସହିତ ମିଶି। ତ ଏଇ 4 ଦିନିଆ ସିଙ୍ଗାପୁର ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଆଶା କରିବା ଯେ ଆଗାମୀ ଦିନରେ ବିଭିନ୍ନ କମ୍ପାନୀ ମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ନିହାତି ଆଗ୍ରହ ପ୍ରକାଶ କରିବେ ଏବଂ ଏହାଦ୍ୱାରା ଓଡ଼ିଶାର ବିକାଶରେ ମଧ୍ୟ ବହୁତ, ଓଡ଼ିଶା ବିକାଶ କ୍ଷେତ୍ରରେ ଆହୁରି ଆଗେଇ ପାରିବ, ଏହି ଆଶା ନିଶ୍ଚିତ ଭାବେ ରଖିବା।
ବିଲକୁଲ ଏଇ ଆଶା ରହିବ କେମିତି ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଥିଲା, ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜିଟ୍ ଥିଲା, 4 ଦିନ ଗସ୍ତ ଥିଲା ଏବଂ ଏ 4 ଦିନ ଗସ୍ତ ମଧ୍ୟରେ ଅନେକ କଥା ଆମେ ଦେଖିବାକୁ ପାଇଲେ ଏବଂ ଶେଷରେ ପ୍ରବାସୀ ଓଡ଼ିଆଙ୍କୁ ଆଜି ଶେଷ ଦିନ ଗସ୍ତରେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁବ୍ରତା ମହାପାତ୍ର, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।